ସଙ୍ଗୀତାକୁ ମେଡିକାଲ ନେବାର ବ୍ୟବସ୍ଥା କରନ୍ତୁ।
ନାଇଁ ବାପା, ଭାଇ, ମୋ ପାଇଁ ବ୍ୟବସ୍ଥା କରିବା ଦରକାର ନାହିଁ। ମତେ କିଛି କଥା କହିବା ପାଇଁ ଅନୁମତି ଦିଅନ୍ତୁ।
ଆରେ, କଣ ତୁ ଆଉ କହିବୁ?
ଆମେ ଦି ଭଉଣୀ ନିହାତି ହତଭାଗିନୀ, ତଥାପି ମୋ ନନ୍ଦିତାକୁ ଆପଣାର କରିବା, ପର କରିବନି। ବାପା, ମୋ ବିଷୟରେ କିଛି ତୁ କହନା। ତୋ ଜୀବନରେ ଯୋଉ ସବୁ ଘଟଣା ଘଟି ଯାଇଛି, ତାକୁ ତୁ ଦୁର୍ଘଟଣା ବୋଲି ଧରି ନବୁ। ତା ବୋଲି ତୁ ପାର୍ଥ ଭାଇ ଭଳି ଦେବତୁଲ୍ୟ ମଣିଷକୁ ନିଜର କରିବୁନି। ମୋ ବାପା ବଢିଆ ପିଲା, ବୁଝାବନି ବାପା, ବୁଝେଇ।
କଣ ଆଉ ବୁଝେଇବି ମା? ଏ ମାଷ୍ଟର ଜୀବନ ଭିତରେ ବୁଝେଇ ବୁଝେଇ ବୁଝେଇବାର ଜ୍ଞାନ ମୋର ସରିଗଲାଣି।
ଓହୋ।
ଚଳ ଚଳ କରି ଦେଖୁଛି, ଆଉ ସେ ଦେଖିବାଟା କେବେ ସରିବ ମୁଁ ଖାଲି ଅପେକ୍ଷା କରିବି।
ତରୁଣ, ତରୁଣ, କାହିଁ ଛିଡ଼ା ହେଇଛ? ମୋ ପାଖକୁ ଆସ।
କାହା ପାଖକୁ ଯିବି? ମୋ ଭାଉଜ ନା ମୋ ସ୍ତ୍ରୀ?
ତମ ସ୍ତ୍ରୀ। ଆଉ ଜୟ ବିଧବା ହେଇନି, ସ୍ତ୍ରୀ ବିଧବା ହେଲେ ତମ ଗୋଟେ ଖୁସି ହବ।
କାହିଁକି ନିଜକୁ ଏମିତି କଷ୍ଟ ଦେଲ? କଣ ପାଇଁ?
କଣ କରିବି, ମୋ ଭାଗ୍ୟ ତ ସେମିତି। ମୋ କଥା ମାନି ତମେ ଆଉ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତା ସହ ସୁଖରେ ସଂସାର କର।
ନାଇଁ। ଶୁଣ ମୋ କଥା ଟିକେ।
ଦେଖ, ତମକୁ ଯେତିକି ଦିନ ସ୍ୱାମୀ ରୂପରେ ପାଇଛି ମୁଁ ସୌଭାଗ୍ୟବତୀ। ଶଙ୍ଖା ସିନ୍ଦୁର ପିନ୍ଧି ଆର ପାଇଯିବାର ସୌଭାଗ୍ୟ ପାଇଛି। ସେଥିପାଇଁ ତମ ପାଦ ତଳେ ମୋର ଶେଷ ଉପହାର।
ସଙ୍ଗୀତା।
ମୋର ତପସ୍ୟା କରି କେବେ ସେ ଯାଇନି ହାରି, ଦେଇଛି ଅଗ୍ନି ପରୀକ୍ଷା। ନିଜର ସୁଖ ଜାଣି ଜୀବନ ଦେଲା ଜାଣି, କଲାନି ଆଉ ଅପେକ୍ଷା। ଅଫେରା ବାଟେ ବାଟୋଇ ଆଜି ସେ ଦେଲା ବୁଝି। ତ୍ୟାଗ ବିନା ପ୍ରେମ ମାନେ କିଛି ନୁହେଁ, ତ୍ୟାଗ ବିନା